ମୟୂରଭଞ୍ଜ ମହାରାଜା ଶ୍ରୀରାମଚନ୍ଦ୍ର ଜ୍ୟୋତି ରଥକୁ ଠାକୁରମୁଣ୍ଡାରେ ଭବ୍ୟ ସମ୍ବର୍ଦ୍ଧନା। ମୟୂରଭଞ୍ଜ ମହାରାଜା ଶ୍ରୀରାମଚନ୍ଦ୍ର ଜ୍ୟୋତି ରଥ ତଥା ବଳାଙ୍ଗୀ ସାଂସ୍କୃତିକ ଜାଗରଣ ରଥ ଏବଂ ମୋଟରସାଇକେଲ ଶୋଭାଯାତ୍ରାକୁ 16 ତାରିଖ ଶନିବାର ଠାକୁରମୁଣ୍ଡାଠାରେ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବଳାଙ୍ଗୀ ମହୋତ୍ସବ କମିଟିର ଅଧ୍ୟକ୍ଷ ତଥା ପ୍ରାକ୍ତନ ସାହିତ୍ୟିକ ଶରତ ଚନ୍ଦ୍ର ନାୟକଙ୍କ ନିର୍ଦ୍ଦେଶ କ୍ରମେ ଯୁବ ସାମ୍ବାଦିକ ଦୀପକ କୁମାର ନାୟକଙ୍କ ନେତୃତ୍ୱରେ 40 ଜଣ ଯୁବକ ସାମିଲ ହୋଇଥିବା ଏହି ଶୋଭାଯାତ୍ରା ଶନିବାର ଅପରାହ୍ନ ପ୍ରାୟ 3ଟା 30 ସମୟରେ ଠାକୁରମୁଣ୍ଡାର ଚମକପୁର ଗ୍ରାମରେ ପହଞ୍ଚିବା ପରେ ଚମକପୁର ଏବଂ ବନ୍ଧସାହିର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ସମେତ ନାରୀ ସଂଗଠିକା ତଥା ସମାଜସେବୀ ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ, ରିନୁ ସେଠୀ, କ୍ଷୀରମଣି ମହାନ୍ତ, କବି ଦେବେନ୍ଦ୍ର ନାୟକ, ସମିତି ସଭ୍ୟ ଅଜୟ ପଲେଇ, ସାମ୍ବାଦିକ ଚକ୍ରଧର ଦାସ, ହରେକୃଷ୍ଣ ତ୍ରିପାଠୀ, ଶେଖ ରାଜୁ, ଉପେନ୍ଦ୍ର ମହାନ୍ତ, ଭଳେଶ୍ୱର ସେଠୀ, ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇଙ୍କ ସମେତ ଅନେକ ମହିଳା ପୁରୁଷ ଉପସ୍ଥିତ ରହି ଶଙ୍ଖ ହୁଳହୁଳି ଓ ମୟୂରଭଞ୍ଜର ଜୟଗାନ ଧ୍ୱନିରେ ମହାରାଜାଙ୍କ ଦିବ୍ୟଜ୍ୟୋତି ରଥକୁ ପୂଜାର୍ଚ୍ଚନା କରି, ବନ୍ଦାପନା କରି ସମ୍ବର୍ଦ୍ଧନା ଜ୍ଞାପନ କରିବା ସହ ଉତ୍ସାହିତ କରିଥିଲେ। ଏହି ଅବସରରେ ଠାକୁରମୁଣ୍ଡା ବ୍ୟାଙ୍କ ଅଫ୍ ଇଣ୍ଡିଆ ନିକଟସ୍ଥ ଆସ ବସ ମିଶ ସଂଗଠନର ଖଟି ନିକଟରେ ସମାଜସେବୀ ପଦ୍ମଲୋଚନ ନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପଥପ୍ରାନ୍ତ ସଭାରେ ବଳାଙ୍ଗୀ ସୈନିକ ଦୀପକ ନାୟର, ବରିଷ୍ଠ ସମାଜସେବୀ ନରେନ୍ଦ୍ର ପ୍ରସାଦ ସେନାପତି, ବରିଷ୍ଠ ସାମ୍ବାଦିକ ମଧୁସୂଦନ ନନ୍ଦ, ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଅଜୟ କୁମାର ପଲେଇ, ସମାଜସେବିକା ତଥା ନାରୀ ସଂଗଠିକା ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ ପ୍ରମୁଖ ଶୋଭାଯାତ୍ରା ଦଳଙ୍କୁ ଉଦ୍ବୋଧନ ଦେଇ ଉତ୍ସାହିତ କରିଥିବା ବେଳେ ଜ୍ୟୋତ୍ସ୍ନା ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ଏହି ଶୋଭାଯାତ୍ରା ଉଦଳା ଅଭିମୁଖ ଯିବା ରାସ୍ତାରେ ଚମ୍ପାଝରଠାରେ ଚମ୍ପାଝର ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସାର୍ଦିକ ପଣ୍ଡାଙ୍କ ନେତୃତ୍ୱରେ ଆଶ୍ରମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମଧ୍ୟ ଶୃଙ୍ଖଳାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.